ବାସ୍ତୁ ଭିଜିଟ୍ ରାଉରକେଲା ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଉପାୟ। ଯଦି ଏମିତି ଅନୁଭବ ହେଉଛି ଯେ ଆମ ଘରେ କିଏ ତ ତନ୍ତ୍ର କରିଦେଇଛି କିମ୍ବା ଆମ ବ୍ୟାପାରରେ କିଏ ତନ୍ତ୍ର କରିଦେଇଛି, ରାତିରେ ଶୋଇଲା ବେଳେ କାହାର ଚାଲିବାର ଶବ୍ଦ, କଥା ହେବାର ଶବ୍ଦ, କବାଟ ବାଡ଼େଇବାର ଶବ୍ଦ ଶୁଭୁଛି, ପ୍ରତ୍ୟେକ ଅମାବାସ୍ୟା ଦିନ ଇଏ ପ୍ରୟୋଗ କରି ଦେଖନ୍ତୁ। କ'ଣ କରିବେ? ସନ୍ଧ୍ୟା ସମୟରେ କିଛି ଗୁଗଳ ନେବେ, କିଛି ଝୁଣା ନେବେ, କିଛି ଲୋବାନ ନେବେ, କିଛି ଗୋଲମରିଚ ନେବେ, କିଛି ଲବଙ୍ଗ ନେବେ ଏବଂ କିଛି ଗୋବର, ଶୁଖା ଗୋବର, ଯାକୁ ଘଷି ଆମେ ଲୋକାଲ ଲାଙ୍ଗୁଏଜରେ କହେ, ଏସବୁକୁ ଏକାଠି କରି ଜଳାଇବେ, ପୁରା ଘରେ ବୁଲେଇବେ। ବୁଲେଇ ସାରିଲା ପରେ ଅବଶିଷ୍ଟାଂଶକୁ ଘରର ଦକ୍ଷିଣ ଦିଗରେ ରଖିଦେବେ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖିଦେବେ। ଯେଉଁଠି ରଖିବେ ସେଇଠି ଓସ୍ତପତ୍ରରେ ଟିକେ ନିର୍ମାଲ୍ୟ ରଖିଦେବେ। ଧୀରେ ଧୀରେ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂରେଇବା ଆରମ୍ଭ ହେବ। ଯଦି ଆପଣଙ୍କ ପରିବାର ଉପରେ ପିତୃଙ୍କର ଶାପ ଅଛି, ସେଥିରୁ ମଧ୍ୟ ମୁକ୍ତି ମିଳିବ।